Hey guys, ମୁଁ Pragya and welcome back to my channel. ତ ଆଜି ହେଲା ମାନେ ଯଦି ମୁନ୍ଦିଦିର ଆନିଭର୍ସରୀ ହେଇଥାନ୍ତା, ଆମେ ସେଲିବ୍ରେଟ୍ କରିଥାନ୍ତୁ, ତାହେଲେ ମୁନ୍ଦିଦି ସେଥିପାଇଁ ଆଜି ଆସିଥାନ୍ତେ ଜଏନ୍ କରିବା, because ତାଙ୍କ ବାହାଘର ପରେ ସେଥିପାଇଁ ଆସିନାହାନ୍ତି ଆମ ଘରକୁ, ଆମରି ଘର ଯୋଉଟା, ସେଥିପାଇଁ ଆସିନାହାନ୍ତି। ବଟ୍ ମୁନ୍ଦିଦିର ତାଙ୍କର କଲେଜରେ କିଛି କାମ ପଡ଼ିଲା ତ ମୁନ୍ଦିଦି ଆସିପାରିଲାନି। ସେଥିପାଇଁ ସୀତେଶ ଭାଇଙ୍କ ଆଜି ଡକା ହେଇଛି। ଆଜି ସୀତେଶ ଭାଇଙ୍କର ଜଏନ୍ ଡକରା।
ମୁଁ ଏଇଗୋଟା କରିବି ଯେତେବେଳେ ଅନେଇଥିଲି।
କଣ ଏଠିକୁ କଣ ହଉଛି କି ତମର?
ଚମକିଗଲା।
ଇରେ ଇରେ।
ଆସ ଆସ।
ଆସ। ମାମା ଆମକୁ ଇନସଲ୍ଟ ପରେ ଇନସଲ୍ଟ କରି ଚାଲିଛି କି ଖୋର୍ଦ୍ଧା ଲୋକ ଏତେ ଲେଟ୍। ମାମା କହିନି, ମୁଁ କହିଛି।
ଜାଣିଛି, ମାମା କେବେ କହିବନି।
Hello, welcome to home.
Hello.
ଆଉ କାହାର ପ୍ୟାକେଟ କିଣି ନେଇ ଆସିଛ କି?
ଆମର ତ ଫାଇଦା ନା।
ସେଠି କେମିତି ଲାଗୁଛି ଏତେ ଦିନ ପରେ ମୋ ବ୍ଲଗକୁ ଆସିକି?
ବଢିଆ ଲାଗୁଛି। ତୋ ରୁମ୍ ସେଟା?
ୟେସ୍, ମୋ ରୁମ୍ ସେଇଟା।
ନ ଦେଖିଥିଲି ଠିକ ଥିଲା।
ନା, ମୁଁ ତ ଏକୁଟିଆ ମୁନୁ ବେଳେ ବହୁତ ହେଇଥିଲା ଖାଇବା ନା, ସେ ଖାଇଦେଲା
ତମେ କଣ ଏଟା କଣ କରୁଛ?
ନା, ମାନେ ଖାଇବନି।
ଏଇଟା ତମେ କଣ?
ଚାଉମିନ।
ଏଇଟା ହଉଛି ଶ୍ରେଡ୍ ପନିର।
ଏଇଟା?
ଏଇଟା ହଉଛି cheese ball, veg cheese ball.
ତମମାନେ ଗୋଟେ ଦେଖ।
ଆମେ ଖାଇବୁ ଆଗ, ତମେ ମେନ୍ ଲୋକ ଖାଇନି।
ଅତିଥି ଦେବୋ ଭବ।
ବଢିଆ ଲାଗୁଛି।
ପନିର କେମିତି ଲାଗୁଛି?
ହଁ।
ହେଲେ ମୁଁ ଟିକେ ହାତ ଦେଇଛି, ମାନେ ମୁଁ ଟେକ୍ନିକାଲି ଟିକେ ହାତ, ମାନେ ଏଇ ଯୋଉ କୋଟିଂ କରିକି ଛାଣିବା।
ଲାଷ୍ଟ କରିଦେଲା।
ଅଛି ଆଉ ହେଲେ।
ହଁ, ମତେ ଇଚ୍ଛା ନାହିଁ ନା ଖାଇବାକୁ।
ବଢିଆ ଲାଗୁଛି ତ?
ଭଲ ଅଛି।
ତ ତମେ ରାଗ ଖାଅଟି?
ରାଗ ମୋ ପାଇଁ କରୁଛି ତ ଚା ପିଇବାକୁ।
ମୁଁ ପୁରା ଖାଇକି ପେଟ
ନାଇଁ।
ମୋ ପେଟ ଫୁଲ।
ଚାରିଟା ପ୍ୟାକେଟ ମିଠା, ଚାରିଟା ପ୍ୟାକେଟ ମିଠା।
ତା ମୁନ୍ଦିର ବ୍ଲଗ ଆଣିବ।
ବାପୁ ରହ, ସେତିକି ଷ୍ଟାର୍ଟର ଖାଆନ୍ତୁ।
ମୁଁ ତ ହାଇ କହ, ହାଇ।
ସେପଟେ ଅଛି ନା, କହୁଛି ବାପାଙ୍କୁ ଦେଖା, ଖାଇସାରିଲି ଦେଖା।
ଠିକ ପୂର୍ବ ଫେବୃଆରୀ ମୁନ୍ଦିଦି କେମିତି ଚର୍ଚ୍ଚା କରାହେଇଥିଲା।
ମୁଁ ମରିଛି ଦେଖା।
ମୁନ୍ଦିଦି is feeling jealous.
ହେଇଗଲା ନା ତୋ ଚର୍ଚ୍ଚା, ତାଙ୍କ ଚର୍ଚ୍ଚା।
ଦୀର୍ଘ ଏକାଠି ଚର୍ଚ୍ଚା ହେଇପାରିଲାନି।
ଚର୍ଚ୍ଚା ହେଇଗଲାଣି। ଓହୋ, ଟୁକୁ। ତୁ ମେରେ ଆସୁ, ତୁ କହିଲେ ଅଗଷ୍ଟରେ।
ତାକୁ କଣ ଆଗୁଆ କହିବେନି, ପୁଣି ତାରେ ପୁଣି ସିଫ୍ଟ ହେଇଯାଇଥିଲେ ପଳେଇଥିବ, ସେ ଆସିଲା ବେଳକୁ ଠିକ।
ନା, ତୋ କଥାରେ ଭରସା ନାହିଁ ତୋ କଥାରେ।
ସେଇଆ। ତମମାନେ ଖାଅ। କିଏ କିଏ?
ସରପ୍ରାଇଜ ହବାକୁ ସେ କହିକି ଆସିବ, ସରପ୍ରାଇଜ ହବାକୁ।
ଦେଖ, ଏମିତି ଗୋଟେ ଜିଜୁରେ କରିବ, ଯିଏ ବାହାରେ ରହିବ ଧରିକି ସେ ତମ ପାଇଁ ଏମିତି ଏମିତି ଜିନିଷ ନେଇକି ଆସ, ସେଥିପାଇଁ ନେଇକି ଆସ।
କରିବ, ଯେ ବାହାରେ ସେ ତମ ପାଇଁ ଜିନିଷ ନେଇକି ଆସିବ ନା।
ସିଧେ ସାଙ୍ଗକୁ ମୁଁ କହିଥିଲି, ବୁଲିଗଲା ତାକୁ ଟିକେ। ଠୁକୁ କାହା ସହ ଗପେନି, ଠୁକୁ ସୀତେ ସାଙ୍ଗରେ ଗପୁଛି ବସିକି। ଏ କାଲି ଆମେ ବିଜନେସ୍ ଖେଳୁଥିଲୁ, ମୁଁ ଏତେ ଭୁଲ ଭାଲ କଲି କଡରେ, ଟୁଚୁ କହୁଛି ଏଇଟା ଏଇ ବ୍ୟାଙ୍କକୁ କିଛି ଜଣା ନାହିଁ। ମୁଁ ଏତେ ଏତେ ବିଶାଳ ଫିଶାଳ କାଲକୁଲେଟର ବାହାର କଲା ସବୁ।
ଏ ନୂଆ ଖବର ମତେ କିଛି କହୁନି।
ଏଇଟା ତ କେବେଠୁ ହିଁ ପଡିଥିଲା।
କାଲି ବାହାରେ ରହିଲୁ ନା ନାଇଁ?
ଭୋପାଳ ବେଳୁ ହିଁ ପଡିଥିଲା।
ବାହାରେ ରହିଲୁ ନା ନାଇଁ?
ହାରିଲେ ନା ଜିତିଲେ ଯେ?
ହାରିଗଲୁ ଥାର୍ଡ।
ଷ୍ଟାଟସ୍ ପଡିଲା।
ସତ କଥା, ମୁଁ ବି ଦେଖିନି। ହାରିଗଲେ ନା?
କଣ କହୁଛି ଥାର୍ଡ ପୋଜିସନ। ମୁଁ କହିଲି ପ୍ରାଇସ୍ କେତେ ମିଳିଲା? ଫର୍ଷ୍ଟ, ସେକେଣ୍ଡ। ମୁଁ କହିଲି ଥାର୍ଡ ତାହେଲେ ହେଇନଥିବ।
ହଁ, ନାଇଁ, ଏଇଟା ପଠେଇଦେବ ତମକୁ ଇଏଟା। ଚାଲ ଚାଲ, ଉଠିଛ ତ କାଲି ଦେଖା କରି ଆସେ।
ଆଚ୍ଛା, ନେଇ
ବାପା, ଆସ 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 ଆସ। ୟେସ୍, ମୁନ୍ଦିଦି ହଜବେଣ୍ଡ।
କୋଉଦିନ ଆସିଲେ ଗାଁ ପାଖ ଲୋକ ଆମର ତ।
କେମିତି ଅଛନ୍ତି?
କେମିତି ଗଲା କଣ ବୁଢା ଅଣ୍ଟାକୁ ଯାଇଥିଲି 2 ଦିନ ହେଲାଣି ଗାଁକୁ, ବସ୍ ଜର୍ଣ୍ଣି ଗଲି, ମୁଁ ଗୋଟେ ଅଣ୍ଟାର ଗୋଟେ ବେଲ୍ଟ କିଣିଥିଲି, ସେଟା ନେବାକୁ ମନ ନାହିଁ।
ମାନେ ଅଣ୍ଟା କଣ ହଉଛି?
ଅଣ୍ଟା।
ମୁଁ ମୋର ଆସିଥିଲେ ବଢିଆ ମଜା।
ଆରେ ଯିଏ ଅଛି ତାହେଲେ।
ବସ ବସ ବସ।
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 ଆଉ ବସିବ କି?
ନା, ଆଉ।
ସେ ଖେଳ ଥାଉ।
ଏଇଠି ଟିକେ ଅଛି।
ଯେମିତି ସେମିତି ଟିକେ ମୋଟା ସୋଟା ହଉନାହାନ୍ତି ବାପା।
ଏବେ ପେଟ ବାହାରିଛି ବା, ପେଟ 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 ବାହାରିଛି।
ତୋତେ କାଇଁ ଦେଖାଯାଉଛି? ତମେ ତ କହିବାକୁ ଯାଉଛୁ ବାବା। ଇଏ ପେଣ୍ଡୁ କାଇଁ ବଇଛି?
ସେ ଖୁସି ଦେଖିକି।
କବାଟ ଯାକ, ଗେଟ୍ ଯାକ, ସବୁଆଡେ ଖାଲି ଚଗାର ଏଇ ପାଖ।
ମୋ ସ୍କୁଟି କୁ କଲର ଗାରେଇ ଦେଇଛନ୍ତି ସେମାନେ। ଆଉ କଣ?
ଆଗରେ ବ୍ଲୁ କଲର।
ପଛରେ, ସାଇଡରେ ସବୁ।
ଏଇଟା ମାମା ପଳେଇଲାଣି ଗାଁକୁ।
ବଦମାସ ନାହିଁ, ଏତେ ବଦମାସ ନାହିଁ। ଅପାର ପୁଅକୁ ଦେଖିବୁ।
ମାନେ ଚଙ୍ଗ ଚଙ୍ଗ ବାଲା ବଦମାସ ନୁହଁ ସେମିତି।
ସିଏ କହିବ ଚଷମା ଚଷମା ଦେଖିବି, ଫୋପାଡ଼ି ଦବ।
ଝିଅ ପିଲା।
ନା, ସେମିତିକା ନୁହଁ। ଇଏ ହେଲା ଚପର ଚପର ହଉଥିବ, ତା କଥା ତମେ ଶୁଣିବ।
ଗୋଟେ ରୂପ, ମୁଁ ଥିଲେ ଗୋଟେ ରୂପ, ମାନେ ଆମେ
ତାପରେ ଫୋନରେ ମୁଁ କଥା ହେବି, ଚିପି ଦବ ଲାଲ।
ଲାଲ। ଆମେ ଯଦି ଛୁଇଁଚ ଚିପି ଦଉନଥିଲେ ଆଗରୁ ଆମର।
ସିଏ କହିବ, ହଉ କହିଦିଅ, ହଉ କହିଦିଅ, ହଉ ମାନେ ରଖିବ ନା।
ଓ।
ହଉ କହିଦିଅ, ହଉ କହିଦିଅ, ହଉ କହିଦିଅ, ଆଉ କହିନି।
ସେତେବେଳେ ବାହାଘର ଟିକେ ଟିକେ କଥା ଏଠି ଛୋଟିଆଟା ସେ ମୁଁ ଟିକେ କଣ କଥା ହେଇଛି।
ପରେ କହିଲେ କଥା ହେଇଗଲା।
କିଏ ସେ?
ଆମେ ବସିନା ପୁରା ସବୁ ପାଟିରୁ ବାହାର।
ତାଙ୍କ ଦିଦିଙ୍କ ପୁଅ।
ହଁ, ନିର୍ବନ୍ଧକୁ ଆମେ ଦେଖିଥିଲି।
ପଳଉଛି ୟା ତାକୁ ଯାଇ ଖାଇଦେଇକି ଆସିଛି।
ଏଇ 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 ଏଇଟା ନା ଏଇଠୁ ପୁରା ହେଇଗଲା।
ନାଇଁ, ସେ ସମସ୍ତ
ତାର ଜବର ହେଲା ମାମା ଉପରେ, ସାନମା ଏଇଆ କରିଦିଅ, ସାନମା ସେ।
ସାନମା ଏଇଟା ମତେ ଆମ ଘରେ କିଛି ଗୋଟେ ଭଲ ଆସିବ, ଆମ ଘର ପାଇଁ ଗୋଟେ ଏଇଟା କିଣିଦେଲ, ଆମର ଟିକେ ନାହିଁ ଏଇଟା।
ଜୁସ୍, ମତେ ଟିକେ ଜୁସ୍ ଦେଲ, ମତେ ଟିକେ ସେ ଇଏ।
ଆଣୁନ ଯେ, କାଇଁ ରଖୁନ ଯେ ତମର?
ଗ୍ଲୁକୋଜ ଆମର ସରିଗଲେ ଗ୍ଲୁକୋଜ କାଇଁ ଆଣିବା?
ତୁ କାଇଁ ଆମ ଘରେ ରହିଛୁ?
ସେ ମାମା ଉପରେ ସେ ଜବର ପୁଣି ଗାରେଇଲୁ।
ମୁନୁ ଟିକେ।
ଗାଁରେ ଏଇଟା ଗୋଟେ ଭଲ ନା, ଚଳିବ। ଆଉ ସେଠି ଯାଇକି ଚଳୁଛନ୍ତି ଗାଁରେ। ତାକୁ ସେଠି ଗାଁରେ ହେଲେ ବଢିଆ। କୃଷ୍ଣ ପ୍ରସାଦ ସେ ରହୁଛନ୍ତି ନା।
କୃଷ୍ଣ ପ୍ରସାଦ କଣ ଗାଁ ଗୋଟେ?
ପାରିକୁଦ ପାଖରେ।
ହୁଁ? ଗୋଟେ ଏମିତି ଏଇଟା ଏଇ ଯୋଉ ବାର୍ଥଡେ ଯୋଉଟା ଆମେ ଏମିତି ଫୁଟାଉ ନା, ସେଟା ତାଙ୍କ ମୁଣ୍ଡରେ ପଡିଛି।
ତା ମୁଣ୍ଡକୁ ବାଡେଇଲେନି ନା, ମୋ ମୁଣ୍ଡକୁ ବାଡେଇଲେନି, ବାଡେଇଲେନି, ପଛରେ ଦିଅ ମତେ।
ସେ ଏତେ କ୍ଲିୟର କଥା ହେଲାଣି ନା, ସେଟା ହେଲାଣି ବୟସ।
3 ବର୍ଷ ହବ ଏଇନା।
ଛୋଟିଆ ବହୁତ ବଦମାସ, ବଡ ହେଲେ ବଦମାସ ହଉନି, ବଦମାସ ହଉଛି ଛୋଟରେ ବହୁତ ବଦମାସ।
ମୁଁ ତ ପ୍ରାୟ ଦିନ ଦେଖି ବାହାରେ ଥିବି ଏଇଟା।
ଆମର ଯେମିତି ଡିକୁନ ଘରେ କହିବି ପଚାରି ତାଙ୍କୁ ଡେଲି ମାଡ଼ ହବ। ସେ ନେକ୍ସଟ ଦିନ ମତେ ବନ୍ଦନା ଡାକନ୍ତି, ବନ୍ଦନା କାଲି ଟିକେ ହଉଥିଲା ବୋଧେ, କାନ୍ଦୁଥିବି ଡେଲି ଘରେ ମାଡ଼, ଡେଲି କାନ୍ଦୁଥିବି। ତମେ ସ୍କୁଲରେ ବାହାର କାନ୍ଦିରି କାନ୍ଦି ତ?
ହଁ।
ସୁନ୍ଦର।
ଏତେ ଆଣ୍ଠାନ୍ତି ଭାଇ।
ସ୍କୁଲରେ ତ ନାଇଁ ନାଇଁ ନାଇଁ।
ତାପରେ ତା ସିକ୍ସ କ୍ଲାସରେ ଫୁଲ ପ୍ୟାଣ୍ଟ ହେଇଗଲା ନା, ତାପରେ ଆଣ୍ଠୁ କାଟୁ ନଥାଏ।
ଆମର ସେମିତି ପୁଅ ପିଲାଙ୍କୁ କହେ, ଆମର ହାଫ ପ୍ୟାଣ୍ଟ, ଆମର ତ ସେମିତି ନଥିଲା ନା ଓଡ଼ିଆ ସ୍କୁଲରେ।
ହାତ ଦେଖିଲେ ସିଧେ ଟିକେ।
କହେ, ଆମେ ହାଫ ପ୍ୟାଣ୍ଟ ପିନ୍ଧିବାକୁ ଯୋଉ ମାଡ଼ ହଉଛି, ଯୋଉ କାଟ ଓଡ଼ିଆ ସ୍କୁଲରେ ବେଶୀ ତମ ଇଂଲିଶ ସ୍କୁଲରେ ନଥିବ ଓଡ଼ିଆ
କରୁନି, ସେ କିଛି କହିବେନି।
କରିଦେ, କଲୁ ଦେଖିଆ।
ଲାଜ, ଏଇଠି ଲାଜ ପଳାଇଲା।
ଝିଅ ପିଲାଙ୍କୁ ବାଡ଼େଇ ଦିଅନ୍ତି ଆଉ।
ହଁ।
ମୁଣ୍ଡକୁ ଏମିତି ନହେଲେ ବେଡ଼ି ଚୁଟିକି ଧରିବେ ଏମିତି ରେଷ୍ଟ୍ରିକ୍ସନ ନଥିଲା ଏବେ।
ମୁଁ ଖୋଜିଦେବି, ତୁ ବସ, ତୁ ବସ।
ବସ ହେଲା, ବସ, ଲାଜ କର, ବାସ୍ ସେତିକି ତମ କାମ।
ଖାଇବେନି?
ମୁଁ ପୂଜା କରୁଥିଲି, ଆସିଲି ଏବେ ନନା ଆସିଲେ।
ନନା ଗାଈ ଆସିଲେ।
ଗାଧେଇକି।
ନା ନା, ମୁଁ କରେନି ମୋ ହାତରେ।
ଆମେ ଖାଉଥିଲୁ।
ସେ ଏବେ ପୂଜା କରି
ମୁଁ
ହେ ଲାଜ, ସେ ପାଟିରୁ ହାତଟା କାଢ, ଟିକେ କଥା ହବ।
ଆଚ୍ଛା, ମୋର ଗ୍ରୀନ୍ ନାଇଁ, ମୋର ରେଡ୍, ତମର କଣ ନବ?
ମୋର ଗ୍ରୀନ୍ ଆଉ କଣ?
ତୋର ତ ନ ପଡ଼ିଲା, ଯା ସେଠିକି।
ଏଠିକି 1, 2, 3, 4, 5, 6, 7, 8, 9। ଚାଲ, ଷ୍ଟାର୍ଟିଂରେ ଦିଦେ ପଇସା ବଣ୍ଟା ହେଲା।
20,000 ତ ତିନି ଭାଗ ହବ।
ବାଣ୍ଟି କରି ଦିଅ।
20,000 ତିନି ତ ଭାଗ ହେଇପାରିବନି।
ଯେତିକି ହବ।
ବେନିଫିଟ୍ ମତେ ଦବ ନା, ଯେହେତୁ ମୁଁ ଇଏ ସେତିକି ତ କରି ହିଁ ପାରିବ। ମାନେ 200 ମୋର, ବାକି ତାକୁ ବାଣ୍ଟା, ବୁଝିପାରିଲ?
200 ହେଲେ 19,800।
ତାକୁ ବାଣ୍ଟି ପାରିବ।
ଆଜ୍ଞା।
ନା, 2000 ଦେଇଦିଅ ମତେ।
7,000, 7,000, 7,000, 7,000 ହବା କଥା, ମତେ 7,000 ଦେଇଦେଉଛି, ବାକି ଆମେ 6,000 6,000 ନେଇଯାଉଛେ ଆଉ।
ହଁ, ସରକାର।
ମାମା କହିବ କି ତମେ କିଛି କାମ କର, ମାମା ବଟ୍ ଆମକୁ ଏମିତି ସ୍ପଏଲ କରେ। ମାନେ ମୁଁ ଏମିତି ଗେମ୍ ଖେଳିବାକୁ କିଛି ଖାଇବା ଖାଉଥିବି ହେଲା କି ମୋର କଥା ମୁଁ କହୁଛି, ତେଲ ହାତ ହେଇ ତମେ ଗେମ୍ ଖେଳୁଛୁ ନା, ମୁଁ ଚାମଚ ଚାମଚ ସାଙ୍ଗେ ଚାମଚ ଚାମଚ
ଦିଟା ଜାଗା ଅଛି।
କାଉଣ୍ଟିଂ ଷ୍ଟାର୍ଟ ହବ, କାଉଣ୍ଟିଂ ଗାଇସ୍। ଚାଲ, କାର ଷ୍ଟାର୍ଟ ହବ? କାଉଣ୍ଟ କର, କାଉଣ୍ଟ କର।
ଆଣିଥିଲି।
ଏଇଥିରେ କରେ, ସ୍କ୍ରିନଶଟ ମାରେ।
ଜାଗା ଡାକ।
3500।
ତମର ଟୋଟାଲ 25,300।
କେତେ ଦେଇଥିଲା? 20,000 ଦେଇଥିଲା ନା, ସେଥିପାଇଁ 5,000 ପ୍ରଫିଟ୍ ତମେ ଅଛି। ଚାଲ, ଦେବେ ଲୋନିର।
ନାଇଁ, ଏବେ ହଁ, ମୋର ଡାକିଲେ ଜାଗାର ଧର, ଡାକ, ଏଇଠି ଡାକୁନ।
2000, 2300।
One hour later.
ଡାକୁନା ଖୁଚିରା ମୋର।
400।
ଛି, 18,800।
ଲସ୍ ହେଲା।
1200 ଟଙ୍କା ଲସ୍।
ଭାଇ, ସିନି ଜିତିଗଲା ମତେ ଲାଗୁଛି।
ସିନ୍ଦା କାଲକୁଲେଟ୍ କଲା।
7000।
ବୋପାଲୋ, 7000।
One eternity later.
ତମର ନେଟ୍ ଧରୁନି, ୱାଇଫାଇ ଲଗାକୁ।
କେତେ?
26,600।
ଜିତିଗଲା।
ବୁଲିବାଲିକା winner, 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 winner.
Winner winner chicken dinner ତ ହେଲାନି।
ଦେଖ, ଆଙ୍କର ମ୍ୟାଚ୍ ଷ୍ଟ୍ରଙ୍ଗ ଦିଟା ଛୁଆ, କିନ୍ତୁ ବିଜନେସ୍ ଲସ୍, ବିଜନେସ୍ ଲସ୍ ଭାଇ।
ବିଜନେସ୍ ଲସ୍, ବିଜନେସ୍ ବି ଆମେ ହିଁ କରିବୁ, ସେ ହିସାବ କରିବୁ।
ହିସାବ ଆଧା ଏଇଟା ତ ମୁଁ ରଖିଛି ତମମାନଙ୍କ ପାଇଁ ହିସାବ କରିବ ବୋଲି। ସିନି, ସିନି, ସିନି ଜିତଲା, ସିନି, ସିନି ଜିତଲା, ସିନି।
ତୁ କଣ ଖାଇ ପିଇକି ଶୋଉଛେ ଯାଉନ।
ମୁଁ 6000 ପ୍ରଫିଟ୍, ସୀତେଶ ଭାଇଙ୍କର 5000 ପ୍ରଫିଟ୍।
କଣ?
ଦିଦି ହେଲା, ଦିଦି ହେଲା ଆମର ଲସ୍ ପଡିଛି, ଦିଦି ଦିଦି ପ୍ରଫିଟ୍।
ବିଜନେସ୍ ମୋର ଖେଳରେ ହୁଏନି, ରିଅଲରେ ହବ।
ବା ଜଙ୍ଗଲପୁର।
ମାମା ମାମା ସବୁ ରୋଷେଇ ମ୍ୟାଡ଼ାମ, କଣ ବନଉଛ?
ଏଇଟା ତ ମସରୁମ ଗୋଟେ ଆଇଟମ୍, କିଛି ନାଁ ଫାଁ ଜାଣିନି, ମନ ଇଚ୍ଛା କର।
ଆଚ୍ଛା।
କୋବିର ଯୋଉ ଚିଲି ଫ୍ଲେଭର ନା।
ଏଇଟା କଣ?
ଚାରୁ।
ଏଇଟା?
ମୁଁ ଭାତ ଖାଇବିନି।
ଗୋଟେ ଖାଇଦେ।
ମୁଁ ତମେ କଣ ଭାବୁଛ ମୁଁ ଯାଞ୍ଚ କରିଥିଲି ଲିଣ୍ଟୁ? ଏଇଟା ଭଲ ଲିଣ୍ଟୁ।
ଆଉ କଣ ଖାଇକି ଦେ।
ହଉ।
ଉଠ ଉଠ।
ଅନବକ୍ସିଂ ହେଇଯାଉ ଟିକେ।
ଅନବକ୍ସିଂ କଲ ଦିଦି, କର ଟିକେ।
ଓକେ, ଖାଜା।
ମତେ ବି ଲାଗୁଛି ଗରମରେ ତରଳି ନ ଯାଉ, ସେ ଫ୍ରିଜରେ ରଖିଦବୁ।
ଆଚ୍ଛା।
ଏଇଟା ଟିକେ ଆମେ ଯାହାହେଲେ ବି ଖରା ହଉଛି ନା।
ସିଏଟେ ଲୋକରେ ସେ ବିଦେଶ ଫେରନ୍ତା, ବିଦେଶ ଫେରନ୍ତା, ତାଙ୍କୁ ଗରମ ଲାଗିବ।
ବିଦେଶ ଫେରନ୍ତା।
30 ଡିଗ୍ରୀ ତ ଆଉ।
ଏସି ଆଜ୍ଞା।
ନା, ଏସି ଲଗାନି।
ୱାଓ, ଏ ମେଲ୍ଟ ହେଇଯାଇଛି, ଖୋଲିଲୁ।
ମେଲ୍ଟ ହେଇଯାଇଛି।
ହଁ, ମୁଁ ଏଟା ଫ୍ରିଜରେ ରଖିଦେଉଛି।
ଦେଖି।
ଏଇଟା ମୁଣ୍ଡି ଦେଇ କାହା ଗୋଟେ ଦେଇଥିଲା, ସେଠି ଷ୍ଟାଟସ୍ ଦେଇଥିଲା କି thank you Shweta.
ସିଆଟେଲର ଚାବି ରିଙ୍ଗ ବଗେରା ନଥିଲା କି ସେଠି?
ଡିସ୍ ଇଣ୍ଟ୍ରୋଡ୍ୟୁସ କରେଇଲ।
ଓକେ, ଫାର୍ଷ୍ଟ ଆଗ ଗୋଟେ ଆମ
ୟେ।
ଖାଜା।
କୁହ କୁହ, ଡିସ୍ ଇଣ୍ଟ୍ରୋଡ୍ୟୁସ କର।
Rice, mutton.
Side କର।
2 ସେକେଣ୍ଡ, 2 ସେକେଣ୍ଡ। ହଁ, ମଟନ, ଇଏ ହେଉଛି ଚାରୁ କମ୍ ରସମ, ଡାଲି, ଇଏ ହେଉଛି, ଇଏ କ'ଣ ନା?
ଚାରୁ।
ମଲାଇ।
ମଲାଇ ମସରୁମ। ଏଇଟା ଚିଲି କୋବି, ଏଇଟା ହେଉଛି ଚିଜ୍ କେକ୍। ମୁଁ ବନେଇ ଟ୍ରାଏ କରିଥିଲି, ବଟ୍ ଡେଜର୍ଟ।
ଡେଜର୍ଟ।
ବହୁତ ଟେଷ୍ଟି ହେଇଛି। ଆଉ ଏଇଟା ହେଉଛି ଗାଜର ହାଲୁଆ।
ଚલો।
ଆଉ ସେଟା ପାମ୍ପଡ଼, ସେକୁ କଢ଼ା ହେଇନି, କଢ଼ା।
କେମିତି ଦେଖାଯାଉଛି ସବୁ, ମାନେ ଏତେ ସାରା ଇଏ ଦେଖିକି ଚର୍ଚ୍ଚା।
ମତେ ଲାଗୁଛି ତିନି ଜଣ ଖାଇବା ଜଣେ ଖାଉଛି। ମୁଁ ଆମ ସ୍ତ୍ରୀ ଏକା ସାଙ୍ଗେ।
ଆରେ କଭର କାଇଁ?
କାହାର କଭର?
ଏଇଟା ଇଏ ନା।
ଚାରୁ।
ରସମ, ରସମ।
ଏ ଡାଲି, ଦହି ବାଇଗଣ।
ଦହି ବାଇଗଣ ନୁହଁ, ଛତୁ, ମଲାଇ ମସରୁମ।
ମୁଁ ଫାଷ୍ଟ ଜାଣିଛି ଦହି ବାଇଗଣ।
ଜିତିଲେ।
ନା, କୋଶ୍ଚିନ୍ କି ବିରାଟ କୋହଲି ଗଲା ପରେ ଆରସିବି ସପୋର୍ଟ କରିବୁ ନା କରିବୁନୁ?
ନୋ। ବିରାଟ କୋହଲି ଗଲା ପରେ ମୁଁ ଆଇପିଏଲ୍ ହଟିଯିବି।
ହଁ।
I will also retire. ମୁଁ ବି ମତେ ଦେଖିବାକୁ ଇଚ୍ଛା ନାହିଁ ଆଇପିଏଲ୍। ବିରାଟ କୋହଲି ଅଛି, ମୁଁ ଦେଖୁଛି ନା।
ସୀତେଶ ଭାଇ କୋଉ ଟିମ୍? ସିଏସକେ।
ନା।
Dessert time.
ଖାଇବନି ତାକୁ, ସେତିକି ଖାଇଦିଅ।
ମୋ ମିଠା ଲେଭେଲ ଉପରେ।
ଅଲଗା ଖାଇବା କୋର୍ସ କି ମାନେ କଣ କହିଲେ, ଏମିତି ଖା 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 ଖା, ଏଇ ଖା କହୁଛି। ନାଇଁ ନାଇଁ ନାଇଁ।
ଟିକେ ଖାଇବ, ଟିକେ ଖାଇଦେ ଟିକେ।
ଏଇ ଭିଡିଓ ଅପଲୋଡ ହେଲା ବେଳକୁ ଇଣ୍ଡିଆ ବୋଧେ ସିରିଜ ହାରି ଯାଇଥିବ କି ଜିତି ଯାଇଥିବ।
ତୁ ଇଏ କରିବୁ ନା ମତେ?
କଣ ନା?
ଏଇଠୁ ନେଇଯାଅ।
ନା, ଖାଇଦେ।
ଏ ଚକୋଲେଟ୍ ପଡୁଛି, ଏତେ ମିଠା କଣ ଲାଗୁଛି ଚକୋଲେଟଟା?
ଏସବୁ ଚକୋଲେଟ୍ ଏମିତି ମିଠା।
ଏସବୁ ଚକୋଲେଟ୍।
ତମେ ଯୋଉ ଆଣିଛ ଯୋଉ ଚକୋଲେଟ୍, ସେଇଟା ସେତେ ମିଠା ନୁହେଁ, ଏଗୁଡ଼ା ବହୁତ ମିଠା, ବହୁତ ମିଠା। ମୁଁ କହୁଛି, ଏତେ ବହୁତ ମିଠା।
ହଉଛି।
ଲଗେଇବୁ, ଲାଲାକୁ ମିଠା ପସନ୍ଦ।
ମା ଯେମିତି ସେ ସେମିତି।
Bye bye bye.
Gate ଖୋଲିପାରିବେ, ହଁ।
ହଁ, ଏପଟେ ଯାଇକି ରାଇଟ୍, ତାପରେ ଲେଫ୍ଟ, ତାପରେ ପୁଣି ରାଇଟ୍। ବାଇ।
ତ ଏମିତି ଥିଲା କିଛି ଆମର ଦିନ। ସୀତେଶ ଭାଇ ବି ଏଇନା ତାଙ୍କ ଘରକୁ ବାପସ ଗଲେ ଆଣ୍ଡ ବୋଧେ ସୀତେଶ ଭାଇଙ୍କ ସହିତ ଆଉ ଦେଖା ହେଇପାରିବନି, because 15 days ଯାଉଛନ୍ତି ମନ୍ଦିର ପାଖକୁ ବାପସ ଭୋପାଳ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ। Bye bye.